କଟକରେ ଆଗେଇ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବେଆଇନ ନିର୍ମାଣଠାରୁ ଆରମ୍ଭ କରି ସରକାରୀ ନିର୍ମାଣ ପର୍ଯ୍ୟନ୍ତ ହେଉଛି ଉଚ୍ଛେଦ। ବିଶେଷ କରି ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ଓ ବସ୍ ଟର୍ମିନାଲ ପ୍ରକଳ୍ପ ପାଇଁ ଏହି ଉଚ୍ଛେଦ କରାଯାଉଛି। ଆଜି ହିନ୍ଦ ସିନେମା ଛକ ଏବଂ ମାତୃଭବନକୁ ସଂଯୋଗ କରୁଥିବା ତାଳଦଣ୍ଡା କେନାଲର ଦକ୍ଷିଣ ପାର୍ଶ୍ୱ ରାସ୍ତାରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଖାନନଗରଠାରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ ବିଶ୍ୱନାଥ ପଣ୍ଡିତ ପାଠାଗାର ଆଜି ଭଙ୍ଗାଯାଉଛି। ଏହି ଲାଇବ୍ରେରୀଟିକୁ ଓଟି ବିଲ୍ଡିଂକୁ ସ୍ଥାନାନ୍ତର କରିଛି ପ୍ରଶାସନ। ହାଇକୋର୍ଟରେ କଟକ ଖାନନଗର ବସ୍ ଟର୍ମିନାଲକୁ ନେଇ ରୁଜୁ ଜନସ୍ୱାର୍ଥ ମାମଲା ଖାରଜ ପରେ ଆଜି ଡିମାର୍କେସନ କରୁଛନ୍ତି ତହସିଲଦାର।
ରାସ୍ତାଘାଟ ସବୁ ଜାମ୍ ଥାଏ, ଆଉ ଏଇ ଗଳି କନ୍ଦି ସବୁ ମାନେ ବସ୍ ମାନେ ଯାଇପାରୁନାହାନ୍ତି। ବହୁତ ଗାଡ଼ି ମଟର ଆକ୍ସିଡେଣ୍ଟ ହେଉଥାଏ, ଲୋକଙ୍କର ସବୁ ମାନେ କାହାର ବେକାର ହେଇଯାଉଥାନ୍ତି। ଏ ଲୋକଙ୍କୁ ହେଲେ କିଛି ଉନ୍ନତି ହେଇପାରିବ।
ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟଟା ହେଉଛି ଆମର ଏକର ଦୁଇ ସାଇଡ଼୍ ଏକର ରହୁଛି ନୂଆ ବ୍ରିଜଟା, ଭୁବନେଶ୍ୱର ଯିବା ଆସିବା କରିବାକୁ, ଯାତାୟାତ କରିବାକୁ ସୁବିଧା, ପ୍ଲସ୍ ଏକରେ ଆମର ଗୋପାଳପୁର ବାଟ ବି ସୁବିଧା। ଯାହାହେଲେ ବି ଏ ଯେଉଁଟା ଡିସିସନ୍ ନିଆହେଇଛି ବହୁତ ଭଲ।
ମେନଲି ବର୍ତ୍ତମାନ ତାଳଦଣ୍ଡା କେନାଲର ବୋଥ୍ ସାଇଡ଼୍, ରାଇଟ୍ ଆଉ ଲେଫ୍ଟ, ସେଟାର ଏକ୍ସପାନ୍ସନ୍ ପାଇଁକି ଆପଣଙ୍କର ଏବେ ରାଇଟ୍ ସାଇଡ଼୍ଟାକୁ ନିଆହେଇଛି। ଆଜିର ପ୍ରୋଗ୍ରାମରେ ଆମେ ରାଣୀହାଟ ବ୍ରିଜ୍ ପାଖରୁ ନେଉଛୁ ଛତ୍ର ବଜାର ପର୍ଯ୍ୟନ୍ତ। ଆଜି ଖାଲି ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଗୁଡ଼ା ଅଛି, ଲାଇକ୍ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର, ମାଇକ୍ରୋ ଆକ୍ଟିଭିଟି ସେଣ୍ଟର, ଏସବୁ ଗୁଡ଼ାକ ଆଜି ଭଙ୍ଗା ହେଉଛି। ଟଏଲେଟ୍ଟା ମଧ୍ୟ ଭଙ୍ଗା ଚାଲିଛି। ଆଜି କେବଳ ଗଭର୍ଣ୍ଣମେଣ୍ଟ ଷ୍ଟ୍ରକ୍ଚର ଆଜି ଆମେ ଭାଙ୍ଗୁଛୁ।
ହାଇକୋର୍ଟଙ୍କର ଷ୍ଟାଟସ୍କୋ ବର୍ତ୍ତମାନ ମନ୍ଦିର ପର୍ସନଟା, ଯେଉଁ ପର୍ସନରେ ମନ୍ଦିର ଏକ୍ଜିଷ୍ଟିଂ ଅଛି ସେଠି ଅଛି, ଆମେ ତାକୁ ଛାଡ଼ିନା ବାକି ପର୍ସନଟାକୁ ଆଜି ଭାବୁଛୁ ଆମେ କମ୍ପ୍ଲିଟ୍ କରେଇଦେବୁ। ବାକି ଏରିଆ ତ ଡିମାର୍କେସନ୍ ହେଇଯାଇଛି। ଆମେ କେବଳ ଆଜି ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶ ଥିଲା ସେଇ ଅନୁସାରେ ଆମେ ବାକି ଯେଉଁ ଷ୍ଟାଟସ୍ ଯେଉଁ ପର୍ସନଟା ଉଠିଗଲା ସେଇ ପର୍ସନଟା ଆଜି ଆମେ ଟିକେ ମାପଚୁପ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ, ଉଚ୍ଛେଦ ପ୍ରକ୍ରିୟା କଟକ ସହରରେ ଆପଣ ଯଦି ଦେଖିବେ ବିଗତ କିଛି ମାସ ଧରି ପୁରା ଆଗେଇ ଚାଲିଛି। ସିଧାସଳଖ ଟିକେ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ଏ ହେଉଛି ଖାନନଗର ଯେଉଁ ପ୍ରସ୍ତାବିତ ବସ୍ ଟର୍ମିନାଲ ରହିଛି ସେଇ ଅଞ୍ଚଳ। 12 ଏକରରୁ ଅଧିକ ଜମି ଉପରେ ଗୋଟେ ବିରାଟ ବସ୍ ଟର୍ମିନାଲ କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେଇ ଆଧାରରେ ଆପଣ ଯଦି ଦେଖିବେ ଆଜି ଏଇ ଉଚ୍ଛେଦ ପ୍ରକ୍ରିୟାକୁ ପ୍ରଶାସନ ଆଗେଇଛି। କିଛି ଦିନ ଧରି ବନ୍ଦ ରହିଥିଲା, ଯେତେବେଳେ ଅଦାଲତକୁ ମାମଲା ଯାଇଥିଲା, ସମୁଦାୟ 3ଟି କେସ୍ ରୁଜୁ ହୋଇଥିଲା ହାଇକୋର୍ଟରେ। ଶ୍ମଶାନ କାଳୀଙ୍କର ମନ୍ଦିର ଯେଉଁ ରହିଛି ସେ ଜମିକୁ ନେଇ ଜମି ସମ୍ପର୍କିତ ଗୋଟେ ମାମଲା ଥିଲା, ବାକି 2ଟି ମାମଲା ରୁଜୁ ହୋଇଥିଲା। ଏଇ ବସ୍ ଟର୍ମିନାଲକୁ ସ୍ଥାନାନ୍ତର କରିବା ପାଇଁ ପିଟିସନ ଦାଖଲ କରାଯାଇଥିଲା, ନିବେଦନ କରାଯାଇଥିଲା। ତ ଅଦାଲତି ମାମଲାରେ ଗୋଟେ ପ୍ରକାରର ହାଇକୋର୍ଟରେ ଅନ୍ତ ଘଟିବା ପରେ ଏଇ ଗୋଟିଏ ଦିନ ତଳେ ଯେତେବେଳେ ମାମଲାକୁ ଖାରଜ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି, ଆଗକୁ ବଢ଼ିଛି ପ୍ରକ୍ରିୟା। ଏ ହେଉଛି ବିଶ୍ୱନାଥ ପଣ୍ଡିତ ପାଠାଗାର, ସେଣ୍ଟ୍ରାଲ ଲାଇବ୍ରେରୀ ଭାବରେ ଯେଉଁଟା ପରିଚିତ, ଯାହାର ନାଁ ରହିଛି କଟକ ସହରରେ, ଆକୁ ଓଏଟି ବିଲ୍ଡିଂକୁ ସ୍ଥାନାନ୍ତର କରାଯାଇଛି ସିଡିଏକୁ। ପୁରା କାମ ଆଗେଇ ଚାଲିଛି, ଆପଣ ଦେଖୁଛନ୍ତି ଉଚ୍ଛେଦ ପ୍ରକ୍ରିୟା ଆଗେଇ ଚାଲିଛି। ଟିକେ ନିକଟତର ହେବାକୁ ଚେଷ୍ଟା କରିବା ସେ ଦୃଶ୍ୟର। ଏବଂ ଏଇ ଯେଉଁ ଅଞ୍ଚଳ ରହିଛି, ଏଇ ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଯେଉଁ ପୁରା 12 ଏକରରୁ ଅଧିକ ଜମି ରହିଛି, ଏଠି ବାଦାମବାଡ଼ି ବାଳିକା ବିଦ୍ୟାଳୟ ଗୋଟେ ଥିଲା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଏବେ ମାଟିରେ ମିଶି ସାରିଛି। ସେ ସ୍କୁଲର 20 ପାଖାପାଖି ପିଲାଙ୍କୁ ନିୟରେଷ୍ଟ ସ୍କୁଲକୁ ଟ୍ରାନ୍ସଫର କରାଯାଇ ତାଙ୍କର ଆଡ଼ମିସନ୍ ସରିଛି। ଏବଂ ଏବେ ଏଇଟା ଗୋଟେ ସବୁଠାରୁ ବଡ଼ ନିର୍ମାଣ ମୁଁ କହିବି ଏଇ ପ୍ରସ୍ତାବିତ ଅଞ୍ଚଳରେ ଗୋଟେ ବହୁତ ବଡ଼ ଲାଇବ୍ରେରୀ, ସେ ଲାଇବ୍ରେରୀ ଭାଙ୍ଗିବା କାମ ଆଜିଠୁ ଷ୍ଟାର୍ଟ ହେଇଛି। ଏବଂ ଆଜି ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ 2 ଏକରରୁ ଅଧିକ ଜମି ଏବେ ବି ଜବରଦଖଲକାରୀଙ୍କର କବ୍ଜାରେ ରହିଛି ଏଇ ଆଖପାଖ ଅଞ୍ଚଳରେ। ଏବଂ ସେ ଆଜି ନିବେଦନ କରିଛନ୍ତି ଯେ ସେମାନେ ଆଗକୁ ଆସନ୍ତୁ, ନିଜ ଆଡ଼ୁ ସେ ଜମିକୁ ହସ୍ତାନ୍ତର କରନ୍ତୁ, ନହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। ଏବଂ ସେଇଭଳି ଭାବରେ ଆପଣ ଯଦି ଦେଖିବେ ହାଇକୋର୍ଟରେ ଏଇ ମାମଲାର ଅନ୍ତ ଘଟିବା ପରେ, ଖାରଜ ହେବା ପରେ ଆଜି ତହସିଲଦାରଙ୍କ ପକ୍ଷରୁ ଏଠି ଡିମାର୍କେସନ ପାଇଁ ସେମାନେ ଗୋଟେ ଟିମ୍ ଆସିଥିଲା। ପୁରା ମାପଚୁପ ଏ ଅଞ୍ଚଳରେ ଜାରି ରହିଛି, ସେମାନେ କରୁଛନ୍ତି। ଏଇଠୁ ମାତ୍ର 200 ମିଟର ଦୂରରେ ସେ କଥା ମଧ୍ୟ ଜାରି ରହିଛି, ଡିମାର୍କେସନ କାମ ଆଗକୁ ବଢୁଛି। ଏବଂ ଏଇ ପୁରା ପ୍ରକଳ୍ପର କଥା ଯଦି ଆପଣ ଦେଖିବେ, ଗୋଟେ ପଟେ ବସ୍ ଟର୍ମିନାଲ ପାଇଁ ଏଠି ଉଚ୍ଛେଦ ପ୍ରକ୍ରିୟା ଆଗକୁ ବଢୁଛି, ଆଉ ଗୋଟେ ପଟେ ସେପଟେ ଏସ୍ସିବି ମେଡିକାଲ କଲେଜ ସମ୍ପ୍ରସାରଣ ପାଇଁ ମଧ୍ୟ ହିନ୍ଦ ସିନେମା ଯେଉଁ ଛକ ରହିଛି ସେଇ ଛକଠୁ ଟୁୱାର୍ଡସ୍ ମାତୃଭବନ ଆଡ଼କୁ ଯେଉଁ ରାସ୍ତା ରହିଛି ଜାତୀୟ ରାଜପଥକୁ ସଂଯୋଗ କରୁଛି, ସେଠି ତାଳଦଣ୍ଡା କେନାଲର ଡାହାଣ ପଟ ରାସ୍ତାରେ ମଧ୍ୟ ସରକାରୀ ନିର୍ମାଣ ଗୁଡ଼ିକୁ ଭଙ୍ଗାଯାଉଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଜୟ, ଗୋଟେ ପଟେ ବସ୍ ଟର୍ମିନାଲ ନିର୍ମାଣ କଥା କୁହନ୍ତୁ ବା ଏସ୍ସିବି ସମ୍ପ୍ରସାରଣ, ଏଥିପାଇଁ ବର୍ତ୍ତମାନ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ଡିମାର୍କେସନ ପାଇଁ ମଧ୍ୟ ଟିମ୍ ସେଠାରେ ପହଞ୍ଚିଛନ୍ତି। ଏହା ସହିତ ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ରହିଛି ତାକୁ ମାଟିରେ ମିଶା ଯାଉଛି, ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।